ଆର୍ଏଚ୍ଏଫ୍ ପକ୍ଷରୁ ବୈଠକ ଅନୁଷ୍ଠିତ। ରାଷ୍ଟ୍ର ହିନ୍ଦୁ ଫ୍ରଣ୍ଟ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ସଭାପତି ବିପିନ ଦାସ ମାର୍ଗଦର୍ଶନ କରିଥିଲେ। ଆଗାମୀ ଦିନରେ ହିନ୍ଦୁମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା, ସାପ୍ତାହିକ ମନ୍ଦିର ଚାଲ କାର୍ଯ୍ୟକ୍ରମ ସଫଳ କରିବା, ଧର୍ମାନ୍ତରଣ ବନ୍ଦ ପାଇଁ ସଚେତନତା ସୃଷ୍ଟି କରିବା, ଗୋହତ୍ୟା ବନ୍ଦ ପାଇଁ ସଶକ୍ତ ଆଇନ ପ୍ରଣୟନ ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ଆଦି କାର୍ଯ୍ୟକ୍ରମ ହାତକୁ ନିଆଯିବ। ଭୁବନେଶ୍ୱରରେ ସଂଗଠନକୁ ବ୍ୟାପକ କରିବା ପାଇଁ ଶ୍ରୀ ଗଦାଧର ପାତ୍ରଙ୍କ ନେତୃତ୍ୱରେ 11 ଜଣିଆ ଆବାହକ ମଣ୍ଡଳୀ ଗଠନ କରାଗଲା। ବୈଠକରେ ସଂଗଠନ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାତ କୁମାର ଜେନା, ଉପସଭାପତି ଯତୀନ୍ଦ୍ର କୁମାର ପୁହାଣ ଏବଂ ପ୍ରଦୀପ କୁମାର ବାରିକ, ସଂଗଠନ ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟ, ସୋସିଆଲ ମିଡିଆ ସଂଯୋଜକ ମଧୁସ୍ମିତା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ହିନ୍ଦୁ ନେତା କ୍ଷେତ୍ରବାସୀ ପଣ୍ଡା, କବିରାଜ ପାତ୍ର, ପ୍ରଦୀପ ବାରିକ, ସୋମନାଥ ପାତ୍ର, ଅମିତାଭ ଦାସ, ଆଶିଷ କୁମାର ମହାରଣା, ଜୟକୃଷ୍ଣ ପରିଡ଼ା, ପ୍ରତାପ ପାତାଳ ସିଂ, ପ୍ରେମାନନ୍ଦ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ 2013 ମସିହାରୁ ସମଗ୍ର ଭାରତବର୍ଷରେ କାର୍ଯ୍ୟ କରୁଛି। ଏହାର ପ୍ରଥମ କାମ ହେଉଛି ହିନ୍ଦୁମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ହିନ୍ଦୁମାନଙ୍କୁ ମନ୍ଦିରକୁ ଆସିବା ଅଭ୍ୟାସ କରିବା। ହିନ୍ଦୁମାନଙ୍କର ଯେଉଁ ମନ୍ଦିରକୁ ନ ଆସିବା ଏବଂ ଦେବାଦେବୀଙ୍କ ଉପରେ ଭରସା କମି କମି ଯାଉଛି। ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟର କାମ ହେଉଛି ଏ ହିନ୍ଦୁମାନଙ୍କୁ ଏକତ୍ରିତ କରିବା, ସେମାନଙ୍କୁ ମନେ ପକାଇଦେବା ତାଙ୍କର ପୂର୍ବ ପିଢ଼ି କେଉଁଭଳି ଭାବରେ ଦେଶ ପାଇଁ, ଧର୍ମ ପାଇଁ ବଳିଦାନ କରିଥିଲେ ଏବଂ ସେମାନଙ୍କୁ ମନ୍ଦିରକୁ ଆଣିବା, ଗୋହତ୍ୟା ବନ୍ଦ କରିବା ପାଇଁ ସଶକ୍ତ ଆଇନ ପ୍ରଣୟନ କରିବା ଏବଂ ଧର୍ମାନ୍ତରୀକରଣକୁ ବନ୍ଦ କରିବା ପାଇଁ ସରକାର ଉପରେ ପ୍ରେସର କରିବା ସହ ଗାଁକୁ ଚାଲ ଅଭିଯାନ କରିକି ସଚେତନ କରାଇବା ଏବଂ ହିନ୍ଦୁ ଭିତରେ ଯେଉଁ ଜାତିଭିତ୍ତିକ ବିଭେଦ ଅଛି, ଏହାକୁ ସମାପ୍ତ କରି ସମସ୍ତେ ଭାରତୀୟ, ସମସ୍ତେ ହିନ୍ଦୁ, ଏ ବାର୍ତ୍ତା ଦେବା ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟର ଏକାନ୍ତ କାର୍ଯ୍ୟ। 30 ଜିଲ୍ଲାରେ ଆମେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛୁ। ଆମର ମନ୍ଦିର ଚାଲ ଅଭିଯାନରେ ପ୍ରାୟ ଏପର୍ଯ୍ୟନ୍ତ 700 ମନ୍ଦିରରେ ହନୁମାନ ଚାଳିଶା ପାଠ କରାଯାଉଛି। ବିଭିନ୍ନ ସମୟରେ ଆମେ ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେଇଛୁ, ସରକାରଙ୍କୁ ଆମର ଆଇନ ଆମ ଦାବି ଗ୍ରହଣ କରିନେବା ପାଇଁ। ରାଜ୍ୟପାଳଙ୍କୁ ମଧ୍ୟ ଦୁଇଥର ଅତୀତରେ ଆମର ଯାଚିକା ଦେଇଛୁ ଆଉ ଆଗାମୀ ଦିନରେ ଆମେ ଆହୁରି କଠୋର ହେବୁ ଏବଂ ହିନ୍ଦୁମାନଙ୍କୁ ଜାଗରଣ କରିବା ପାଇଁ, ବହୁ ହିନ୍ଦୁକୁ ସାଥିରେ ସମ୍ମିଳିତ କରିବା ପାଇଁ ଆମର ଏ ପ୍ରଚେଷ୍ଟା। ଆମର ଆଗାମୀ ଦିନରେ ଆମର କାର୍ଯ୍ୟକାରିଣୀ ବୈଠକ ହେବ ଏବଂ ପ୍ରତ୍ୟେକ ଜିଲ୍ଲାରେ ଆମେ ଯିବୁ ଏବଂ ଜିଲ୍ଲାରେ ହିନ୍ଦୁମାନଙ୍କୁ ଏକତ୍ରିତ କରିବୁ ଏବଂ ସେମାନଙ୍କର ଭିତରେ ହିନ୍ଦୁର ଜାଗରଣ ସୃଷ୍ଟି କରିବା ହେଉଛି ଆମର କାମ।
ଭୁବନେଶ୍ୱରରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା।